ବବୋଇଯୋଡ଼ ଗାଁ ଓଡ଼ିଶାର ସବୁଠୁ ସୁନ୍ଦର ଆଦିବାସୀ ଗାଁ। ଗାଁର ସୁନ୍ଦରତା ଦେଖି ମନ ମୁଗ୍ଧ ହେଇଯାଏ। ଲାଗେ ଯେମିତି ପୃଥିବୀର ନୁହେଁ, କେଉଁ ବାହାର ଦୁନିଆରେ ଅଛୁ ଆମେ। ସୁନ୍ଦର ଘର ସବୁ। ଘରର କାନ୍ଥକୁ ସୁନ୍ଦର ଭାବରେ ପେଣ୍ଟିଂ କରାଯାଇଛି। ଅଲଗା ଅଲଗା ରଙ୍ଗରେ ରଙ୍ଗିତ ଘର ଉପରେ ଥରେ ଆଖି ପଡ଼ିଲେ ଆଉ ଫେରେନି। ଆଖି ଲାଗିଯାଏ। ମନ ହୁଏ ଘଣ୍ଟା ଘଣ୍ଟା ଘରକୁ ଦେଖିବା ପାଇଁ। କେତେ ସୁନ୍ଦର ଭାବେ ଆଦିବାସୀ ଲୋକ ନିଜ ଘରକୁ ସଜେଇ ରଖିଛନ୍ତି। ଇଏ କେବଳ ପେଣ୍ଟିଂ ନୁହେଁ, ଆଦିବାସୀ ଲୋକଙ୍କର ପରିଶ୍ରମର ଫଳ। ଗୋଟାଏ ନୁହେଁ, ଗାଁର 72ଟା ପରିବାର ଏହିଭଳି ଭାବରେ ନିଜ ଘରକୁ ସଜେଇ ରଖିଛନ୍ତି। ମୁଁ ଜାଣିଛି ଆପଣମାନଙ୍କ ମନରେ ବାର ବାର ପ୍ରଶ୍ନ ଆସୁଥିବ କି କେଉଁଠି ଏ ଗାଁ? କ'ଣ ସତରେ ଓଡ଼ିଶାରେ ଏଭଳି ସୁନ୍ଦର ଗାଁ ଅଛି? ଅଛି ଆଜ୍ଞା, ଆପଣଙ୍କ ଓଡ଼ିଶାରେ ଅଛି, ମୟୂରଭଞ୍ଜ ଜିଲ୍ଲାରେ ଅଛି, ବିଶୋଇ ବ୍ଲକରେ ଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ 300 କିଲୋମିଟର ଦୂରରେ ଏ ଗାଁ। ଭୁବନେଶ୍ୱରରୁ କାରରେ ଗଲେ ଆପଣଙ୍କୁ 6 ଘଣ୍ଟା ଲାଗିବ, ବସ୍ରେ ଗଲେ 8 ଘଣ୍ଟା। ଭୁବନେଶ୍ୱରରୁ ବିଶୋଇକୁ ସିଧା ଟ୍ରେନ୍ ନାହିଁ, ଆପଣଙ୍କୁ ମୟୂରଭଞ୍ଜ ହେଇ ଯିବାକୁ ପଡ଼ିବ, ନହେଲେ କେନ୍ଦୁଝର ହେଇ। ମୁଁ ଯେତେବେଳେ ଗାଁକୁ ବାହାରିଲି, ମୋ ମନରେ ବହୁତ ପ୍ରଶ୍ନ ଥିଲା। ସତରେ ଗାଁକୁ ଏଭଳି ପେଣ୍ଟିଂ କରାଯାଇଛି ନା ବଢ଼େଇ ଚଢ଼େଇ ଲେଖାଯାଉଛି? ମୋ ଭିତରେ ବହୁତ ଏକ୍ସାଇଟମେଣ୍ଟ ଥିଲା। ଗାଁରେ ଜଲ୍ଦି ପହଞ୍ଚି ଗାଁର ସୁନ୍ଦରତାକୁ ଦେଖିବା ପାଇଁ ଚାହୁଁଥିଲି। ଗାଁରେ ପହଞ୍ଚିଲା ପରେ ମନରେ ଥିବା ସବୁ ପ୍ରଶ୍ନ ଦୂର ହୋଇଗଲା। ଗାଁର ପ୍ରଥମ ଘର ଦେଖି ମନ ମୁଗ୍ଧ ହୋଇଗଲା। ଭାବିଲି ବୋଧେ ଆରମ୍ଭରୁ ଗୋଟେ ଘରେ ଏଭଳି ପେଣ୍ଟିଂ କରାଯାଇଛି ଲୋକଙ୍କୁ ଦେଖାଇବା ପାଇଁ। କିନ୍ତୁ ଯେତେବେଳେ ଆଗକୁ ମାଡ଼ି ଚାଲିଲି, ଆଖି ଆଉ ଫେରିଲାନି। ସମସ୍ତଙ୍କ ଘରେ ଏଭଳି ପେଣ୍ଟିଂ ହେଇଛି। ପେଣ୍ଟିଂ ଘର ଭିତରେ ବିନା ପେଣ୍ଟିଂ ଘର ସବୁ ଖୋଜିବା ପାଇଁ ଲାଗିଲି, କିନ୍ତୁ ବିଫଳ ରହିଲି। ଆଜ୍ଞା, ଠିକ୍ ଶୁଣିଛନ୍ତି, ମୋତେ ବିନା ପେଣ୍ଟିଂ ବାଲା ଘର ମିଳିଲାନି। ସତରେ କେତେ ସୁନ୍ଦର ଗାଁ। ଘରକୁ ଘର ଲାଗିଛି, ସୁନ୍ଦର ଘର ସବୁ, ଲାଇନରେ ଘର। ଏମିତି ଲାଗୁଛି ଘର ସବୁ ନିଜ ଭିତରେ କଥା ହେଉଛନ୍ତି, କହୁଛନ୍ତି, ଦେଖ ମୁଁ ତୋ ଠାରୁ କେତେ ଅଧିକ ସୁନ୍ଦର।
ଏ ଗାଁର ଆପଣ ଏମାନଙ୍କର କାନ୍ଥକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମାନେ କାନ୍ଥକୁ ପେଣ୍ଟିଂ କରି ରଖିଛନ୍ତି। ଏମାନଙ୍କର ଆପଣ ବାରଣ୍ଡା ଦେଖନ୍ତୁ, ଟିକେ ବି ମଳି ନାହିଁ। କେତେ ସୁନ୍ଦର ଭାବରେ ଏମାନେ ସଫା କରି ବାରଣ୍ଡାକୁ ରଖିଛନ୍ତି। ରାସ୍ତା ଆପଣ ଦେଖିବେ, ରାସ୍ତା ପୁରୀ ତରହ ପୁରା ଭାବେ ସଫା ସୁତୁରା। ତା ସହିତ ସମସ୍ତଙ୍କ ଘର ଆଗରେ କାହିଁ ନା କାହିଁ ଡଷ୍ଟବିନ୍ ଅଛି। ସେଇ ଡଷ୍ଟବିନରେ ଲୋକମାନେ ସବୁ ନିଜର ଯୋଉ ଅଳିଆ ଆବର୍ଜନା ତା ଭିତରେ ପକଉଛନ୍ତି, କେହି ଦାଣ୍ଡରେ ପକଉନାହାନ୍ତି। ଏଇ ଟାଇପର ଗାଁ ଆପଣ ଓଡ଼ିଶାରେ କେବେ ଦେଖିନଥିବେ। କେତେ ବର୍ଷ ହେଲା ଏଇ ଟାଇପର ପେଣ୍ଟିଂ ହଉଛି?
ନାଇଁ, ହେଲାନି, ପାଖାପାଖି 12-15 ବର୍ଷ ହେଇଗଲାଣି।
15 ବର୍ଷରୁ ଏଇ ଟାଇପର କରିଛନ୍ତି ଆପଣମାନେ ପେଣ୍ଟିଂ?
ଆଜ୍ଞା।
ତ ଗାଁରେ ସମସ୍ତେ ଡିସାଇଡ୍ କଲେ କି ଏଇ ଟାଇପର ପେଣ୍ଟିଂ ହବ ସମସ୍ତଙ୍କ ଘର ବାହାରେ।
ହଁ, ନାଇଁ, ଆଗେ ଧର ଆମେ ଏଠି ପେଣ୍ଟିଂ କରିବୁ, ସମସ୍ତେ ଦେଖିବେ, ସମସ୍ତଙ୍କୁ ଘର ସୁନ୍ଦର ଲାଗିବ, ସମସ୍ତଙ୍କର କୁଣୁଆ ଆସିବେ, ଦେଖିବେ। କିନ୍ତୁ ଆମର ଏଇଠି ଢାଉଲ ପାତା ହୁଏ, ଏଟା ଆମର ପାତା ହୁଏ, ଲେକିନ କୁଣୁଆ ଆସିବେ, ପୁଣି ଆମର ଆସପାସ ଲୋକ ଆସିବେ, ଦେଖିବେ କେତେ ସୁନ୍ଦର ହେଇଛି ବୋଲି। ଯେ ପୁଣି ମୁଁ କହିବାକୁ ଚାହିଁବି ଯେ ଏଇଟା ଆମ ଗାଁ ଯେତେ ସୁନ୍ଦର ଅଛି, କିନ୍ତୁ ଆମର ପାଖରେ ଯେତେ ଗାଁ ଅଛି ସମସ୍ତଙ୍କର ସୁନ୍ଦର ହେଇଯାଉ ବୋଲି ମୁଁ ଚାହିଁବି।
ଚାହୁଁଛନ୍ତି?
ହଁ।
କିନ୍ତୁ ଇଏ ପେଣ୍ଟିଂ ଆପଣ ପସନ୍ଦ, ଇଏ ସବୁ ମାଟି।
ହଁ ଆଜ୍ଞା।
ଇଏ ମାଟି ଦେଖି ଲାଗୁଛି ଯେମିତି ଟାଇଲ ପଡିଛି। ମୁଁ ଦେଖିଲି, ଫଟୋ ଉଠଉଥିଲି, ମତେ ଇଏ ଟାଇଲ ଭଳିଆ ଲାଗିଲା।
ନା ନା।
କିନ୍ତୁ ଇଏ ମାଟି।
ମାଟି।
ଇଏ ଡେଲି ନିପା ହଉଛି?
ହଁ।
କୋଉଥିରେ?
ଏଇ ମାଟି, ଏଇ ଯୋଉ ଆମର ଯୋଉ ହଁ, ଜେନେରାଲ ମାଟି, ଜେନେରାଲ ମାଟିରେ ଲିପା ହଉଛି।
ଜେନେରାଲ ମାଟି?
ଆଉ ଏ ଦେଖନ୍ତୁ, ଏଇଥିରେ ପୁଣି ଆଉ ଗୋବର ଦେଇକିନା ଇଏ କରାହେଇଛି।
ଗୋବର ଦେଇକି ହେଇଛି।
ହଁ।
କିନ୍ତୁ ଏମିତି ଲାଗୁଛି ଏତେ ସଫା ସୁତୁରା, ଏଠି ଶୋଇଗଲେ ବି କିଛି ନାହିଁ ବିନା କିଛି ବେଡ ରେ, और ଏତେ ଥଣ୍ଡା ଇଏ, ଆଉ ଏତେ ସଫା ସୁତୁରା ଇ ସମସ୍ତ ପେଣ୍ଟିଂ। ବର୍ତ୍ତମାନ ଆପଣ କହୁଛନ୍ତି ଶିବରାତ୍ରି ଦିନ ଆଉ ଥରେ ଏଠି ପେଣ୍ଟିଂ ପୁରା ସମସ୍ତଙ୍କ ଘର ହବ।
ନାଇଁ, ଶିବରାତ୍ରି ଆଗକୁ, ହଁ, ପୁଣି ତ ଆଉ ପେଣ୍ଟିଂ ପୁରା ନୂଆ ହବ।
ନୂଆ ହବ।
ହଁ, ପୁଣି ଆପଣ ବି ଆସନ୍ତୁ।
ଇଏ ଯୋଉ ସବୁ ଲାଗିଛି କୁଡ଼ା ଦାନ, ସେ ସବୁ ବି ଆପଣମାନେ ସବୁ ଲଗେଇଛନ୍ତି?
ହଁ।
ସମସ୍ତେ କୁଡ଼ା ଆଣି ସେଇଠି ପକେଇବେ?
ହଁ, ଏଇ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଥ୍ରୁ ଦିଆ ହେଇନି ଯେ ଆମେ ଆମ ଗାଁ ଲୋକ ଆମେ ଡିସାଇଡ୍ କରିଲୁ, ପୁଣି ଆମେ ଯୋଉ ଗଛ ଲଗେଇବା। ଏଇ ଯୋଉ ଆପଣ ସେ ରାସ୍ତାରେ ଯୋଉ ଗଛ କହୁଛନ୍ତି ଆପଣ, ସେଇଟା
ଗଛ କୁଣ୍ଡ କଥା କହୁଛି ମୁଁ।
ଓ କୁଣ୍ଡ, କୁଣ୍ଡ। ଓ କୁଣ୍ଡ।
କୁଣ୍ଡ, ହଁ, ଯୋଉଥିରେ କୁଡ଼ା ଦାନା ପାଇଁ ଯୋଉ କୁଣ୍ଡ ତିଆରି ହେଇଛି।
ହଁ, ନାଇଁ, ସେ ଏଇ ଯୋଉ ଆମର ଡଷ୍ଟବିନ୍ ଟା ଆମେ ନିଜେ ନିଜେ ରଖିଛୁ।
ଡଷ୍ଟବିନ୍। ନିଜେ ସବୁ ରଖିଛନ୍ତି।
ଆଉ ସେ କୁଣ୍ଡ ଯେ ଗଭର୍ଣ୍ଣମେଣ୍ଟ ଥ୍ରୁ ଦିଆହେଇଛି।
କୁଣ୍ଡ ମାନେ ଗଛ ପାଇଁ?
ନାଇଁ, କୁଣ୍ଡ ସେଇ ଯେ ଆମର ଇଏ ହଁ।
କୁଣ୍ଡ ଯୋଉ ଡଷ୍ଟବିନ୍ କୁଣ୍ଡ ସରକାର ଦେଇଛି।
ହଁ।
ଆପଣ ସେଇଠି ସମସ୍ତେ ଲୋକ
ଆଉ ପୁଣି ଏଇ ଯୋଉ ଡଷ୍ଟବିନ୍ ଦେଖାଯାଉଛି ନି, ଏଇ ଡଷ୍ଟବିନ୍ ଆମେ ନିଜେ କିଣିଛୁ।
କିଣିଛ?
ହଁ।
ତ ସରକାର ତ ସମସ୍ତେ ସେଇ ଡଷ୍ଟବିନ୍ ଭିତରେ ସବୁ ରଖୁଛନ୍ତି?
ହଁ।
ଅଳିଆ ସବୁ ତା ଭିତରେ।
ଆବର୍ଜନା, ହଁ। ହଁ।
କେହି ଆଉ ବାହାରେ ଫୋପାଡୁ ସେମିତି ଗୋଟେ ମିଟିଂ ହେଇକି ସମସ୍ତେ କୁହାହେଇଛି, ସମସ୍ତେ ତାରି ଭିତରେ ରଖିବେ।
ନା। ହଁ।
ଯଦି କିଏ ନ ରଖିଲା କଣ ତା ପାଇଁ ବି ଫାଇନ କିଛି ଅଛି?
ନା, ସେମିତି ଆମେ ସମସ୍ତଙ୍କୁ ଆମେ କ୍ଲବରେ ଯେହେତୁ ମିଟିଂ ବସିବୁ, ସମସ୍ତେ ଆସିବେ। ଆମେ ଯଦି ଡିସାଇଡ୍ କରିଛୁ ଯେ ଯାହାର କୁଣୁଆ ଆସିବେ କି ଆମର ଏମିତି ବି କହିଦେଇଛୁ ଯେ ଜମା ଫୋପାଡ଼ିବନି, ଆଉ ଡଷ୍ଟବିନ୍ ଅଛି, ସେଇଠି ଅଳିଆ ଆବର୍ଜନା ସେଠି ପକେଇବେ।
ଏସବୁ ସୁନ୍ଦର ପେଣ୍ଟିଂ ଦେଖି ଆପଣ ଭାବୁଥିବେ କି ପ୍ରଫେସନାଲ ପେଣ୍ଟର ଆସି ପେଣ୍ଟିଂ କରିଥିବେ। ନାଇଁ ଆଜ୍ଞା, ବାହାରରୁ କିଏ ବି ପେଣ୍ଟିଂ କରିବା ପାଇଁ ଆସନ୍ତି ନାହିଁ। ଗାଁର ଲୋକମାନେ ନିଜେ ପେଣ୍ଟିଂ କରନ୍ତି, ନିଜେ ଡିଜାଇନ୍ ତିଆରି କରନ୍ତି। ସମସ୍ତଙ୍କ ପେଣ୍ଟିଂ ହେଉଛି ଅଲଗା, ଡିଜାଇନ୍ ହେଉଛି ଅଲଗା। ପ୍ରତିବର୍ଷ ଶିବରାତ୍ରି ପୂର୍ବରୁ ନୂଆ ରଙ୍ଗ ଦିଆଯାଏ। ଶିବରାତ୍ରି ଦିନ ଘର ସବୁ ଚକଚକ କରି ନୂଆ ଦେଖାଯାଏ। ଖାଲି ଘର ନୁହେଁ, ବବୋଇଯୋଡ଼ ଗାଁର ରାସ୍ତା ଓ ବାରଣ୍ଡା ବହୁତ ସଫାସୁତୁରା, ଟିକେ ବି ଧୂଳି ନାହିଁ। ଘରର ବାରଣ୍ଡା ଦେଖିଲେ ଲାଗେ ଯେମିତି ଟାଇଲି ପଡ଼ିଛି। ଗାଁର ଲୋକମାନେ ପାହାଡ଼ ମାଟି ସହିତ ଗୋବର ମିଶାଇ ନିଜ ଘରକୁ ଲିପନ୍ତି, ପେଜ ବି ମିଶାନ୍ତି। ସେଇଥିପାଇଁ ଗାଁ ପିଣ୍ଡା ସବୁ କେତେ ସୁନ୍ଦର ଦିଶୁଛି। ରାସ୍ତାରେ ଟିକେ ବି ଅଳିଆ ଆବର୍ଜନା ନାହିଁ। ଗାଁର ଲୋକମାନେ ବାହାରେ ଅଳିଆ ପକାନ୍ତି ନାହିଁ, ସେଥିପାଇଁ ଘର ବାହାରେ କୁଡ଼ାଦାନ ସବୁ ରଖାହେଇଛି। 30 ବର୍ଷ ହେଲା ଏଇ ଗାଁର ଲୋକମାନେ ନିଜ ଘରକୁ ଏଭଳି ସୁନ୍ଦର ଭାବେ ରଖିଛନ୍ତି। ଏ ଗାଁର ସ୍କୁଲ ଟିଚର ମଧୁସୂଦନ ମରାଣ୍ଡିଙ୍କ ଉଦ୍ୟମରେ ଗାଁର ଲୋକମାନେ ନିଜ ଘରକୁ ଏଭଳି ପେଣ୍ଟିଂ କରିବା ଆରମ୍ଭ କଲେ। ଗାଁକୁ ଯିଏ ଅଧିକା ସଫା ରଖେ, ତାକୁ ପ୍ରାଇଜ୍ ବି ଦିଆଯାଏ।
ମାଉସୀ, କେମିତି ସଫା ରଖୁଛନ୍ତି ଏ ଗାଁକୁ?
हो, ସଫା କଲେ ବାବୁ।
ଆଁ, କେତେ ବର୍ଷ ହେଲା ଏମିତି ସଫା ଚାଲିଛି?
ହୁଇନା 5-10 ବର୍ଷ କାନ।
10 15 10 ବର୍ଷ ହେଇଗଲାଣି। ଏଇ ଟାଇପର କଲର କରୁଛନ୍ତି ସବୁ?
ହଁ।
ଡେଲି ସଫା କରୁଛନ୍ତି ଗାଁକୁ?
ହଁ।
ହଁ?
ଗାଁକୁ ହଁ, ସଫା।
ପୁରା ସଫା ହଉଛି ଇଏ?
ହଁ, ଏ ପିଣ୍ଡା ବି, ଭିତ ବି।
ପିଣ୍ଡା ବି ସଫା କରୁଛନ୍ତି, ରାସ୍ତା ବି ସଫା କରୁଛନ୍ତି। ହେଲା, ଲୋକ ସବୁ ବର୍ତ୍ତମାନ ବୁଲିକି ଦେଖିବା ପାଇଁ ଆସୁଛନ୍ତି ଗାଁକୁ। ये देखिए, ये भी पेंटिंग जो है, कितना शानदार पेंटिंग इन लोगों ने किया। ये ଆପଣଙ୍କ ଘର? ହଁ, କେମିତି ସଫା, ଏତେ ବଢିଆ କି ସଫା କରି ରଖିଛନ୍ତି?
ହଁ, ସଫା ରଖିଛନ୍ତି।
କେତେ ସମୟ ଖର୍ଚ୍ଚ ହଉଛି ସଫା କରିବା ପାଇଁ ଘର?
ସଫା କରିବା 2 ସପ୍ତାହ ଖଣ୍ଡେ।
2 ସପ୍ତାହ?
ହୁଁ।
ନାଇଁ, ଡେଲି ଆପଣ ଏଠି ଇଏ ଲଗଉଛନ୍ତି ପୋଛା?
ହଁ, ପିଣ୍ଡା ତ।
ପୋଛା ହଉଛି?
ହଁ।
ପୋଛା ହଉଛି?
ହଁ, ଡେଲି।
ଡେଲି ପୋଛା ହଉଛି। ଘର ଭିତରେ ବି ଏଇ ଟାଇପର? ଘର ଭିତରେ ପେଣ୍ଟିଂ ହେଇଛି?
ହଁ।
ନା ଘର ଭିତରେ ନାହିଁ?
ଘର ଭିତରେ ବି ଥିଲା ଯେ।
ହଁ, ବର୍ତ୍ତମାନ ନାହିଁ?
ଏବେ ନାହିଁ।
ବାହାରେ କରିଛନ୍ତି?
ହଁ।
ଭଲ ଲାଗୁଛି ଏ ସବୁ ଦେଖିକିରି, ଲୋକ ଆସୁଛନ୍ତି, ଦେଖୁଛନ୍ତି। ବାହାରୁ ଲୋକ ସବୁ ଆସୁଛନ୍ତି ଗାଁ ଦେଖିବା ପାଇଁ।
ହୁଁ।
ଇଏ ଟ୍ରାଇବାଲ ଗାଁ ନା?
ᱪᱮᱫ ᱠᱚ ᱵᱟᱹᱵᱩᱧ ᱞᱟᱹᱭᱟ।
ଆଁ?
ଗାଁରେ କିଛି ସମସ୍ୟା ବି ଅଛି। ଗାଁର ସରପଞ୍ଚ କହନ୍ତି, ଗାଁରେ ଗୋଟେ କମ୍ୟୁନିଟି ପାଇଖାନା ହେବା ନିହାତି ଦରକାର। ଲୋକଙ୍କ ଘରେ ସବୁ ପାଇଖାନା ତ ଅଛି, କିନ୍ତୁ କମ୍ୟୁନିଟି ପାଇଖାନା ନାହିଁ। ଆଖପାଖରେ କିଛି ହୋଟେଲ ଖୋଲିବା ବି ଦରକାର। ଧୀରେ ଧୀରେ ଭାରତ ବାହାରୁ ଲୋକ ସବୁ ଏ ଗାଁକୁ ବୁଲିବା ପାଇଁ ଆସିଲେଣି, କିନ୍ତୁ ଗାଁରେ କିଛି ସୁବିଧା ନାହିଁ।
ସୁନ୍ଦର ଭାବରେ ଇଏ ଗାଁ ବର୍ତ୍ତମାନ ରହିଛି। କେମିତି ଇଏ ସମ୍ଭବ ହେଇପାରିଲା? ଆମେ ମାନେ ଅନ୍ୟମାନଙ୍କୁ କେମିତି ଗୋଟେ ଯଦି ମେସେଜ ପଠେଇବା ପାଇଁ ଚାହିଁବା, କେମିତି ପଠେଇ ପାରିବା?
ଏ ଯୋଉ ଗାଁର ଯୋଉ ଇଏ ଥିଲେ ଆମର ମଧୁସୂଦନ ମରାଣ୍ଡି, ଆପଣ ଆସିଥିବେ ବୋଧେ ଆମର NH ସାଇଡରୁ, NH 49 ସାଇଡରୁ। ସେଇ ଯୋଉ ଆମର ଟିଚର ଥିଲେ, ଏକ୍ସ ଟିଚର, ଅଲଚିକି ସାନ୍ତାଳୀ ଟିଚର, ତାଙ୍କରି ଉଦ୍ୟମରେ ଏବଂ ତା ଗାଁ ବାଲା, ଗାଁର ସମସ୍ତ ଜନସାଧାରଣଙ୍କ ଉଦ୍ୟମରେ 1982 ମସିହାରୁ ଏ ଚାଲି ରହିଛି।
1982 ମସିହାରୁ ଇଏ 1982 ମସିହାରେ କଲରିଂ?
ଚାଲି ରହିଛି। ହଁ, ସେଇ ଦିନଠୁ କଲରିଂ ହିଁ ଚାଲି ରହିଛି।
ଆପଣ ମେଣ୍ଟେନ କରି କେମିତି ରଖିଛନ୍ତି?
ଏ ହେଉଛି ଏ ଗାଁର ଯୋଉ ଅଛନ୍ତି ନାଇଁ ନା, ଆପଣଙ୍କ ତରୁଣୀ ଅଛନ୍ତି ବା ଆଉ ଲେଡ଼ିଜ୍ ଦଳ, ଆମେ ଗୋଟେ ମିଟିଂ କରି, ଆଲୋଚନା କରି, ଗାଁରେ ଆଲୋଚନା କରି ପ୍ରଥମେ ଏ ଗ୍ରାମାଞ୍ଚଳ ପାଖାପାଖି ଥିବା ମାଟି ଆଉ କିଛି ପେଜ, ବର୍ତ୍ତମାନ କିଛି କିଛି କଲରିଂ କରାହେଉଛି, ତାକୁ ଦେଇକିନା ଆମେ ନା ସେତେବେଳେ ଆମେ ଇଏ ଦେଉଥିଲେ ଆପଣଙ୍କର, ମାନେ ଯିଏ ଫାଷ୍ଟ ଆମେ ପ୍ରାଇଜ୍ ହିସାବରେ ଆଗେ ଦେଉଥିଲେ ପ୍ରଥମ ପ୍ରଦର୍ଶନ ପାଇଁ ଲୋକଙ୍କୁ। ଆମେ କିଏ ୱେରେ ଆମେ ନେବା, ସେଇ ପ୍ରଦର୍ଶନ ପାଇଁ ନା ଗୋଟେ ଆମେ ଇଏ ଦେଉଥିଲେ, ପାଉଜି, କେତେବେଳେ ଇଏ ହାର, ନେକଲେସ୍, ଏଗୁଡ଼ା ଆମେ ଦେଉଥିଲେ। ସେ ବାକି ସମସ୍ତଙ୍କୁ ପ୍ରଚେଷ୍ଟା ହେଇଛି।
ଇଏ କଲର ସବୁ ବର୍ଷ ହବ ବର୍ତ୍ତମାନ?
ପ୍ରତ୍ୟେକ ଇୟର ଆପଣଙ୍କର ଆମ ଶିବରାତ୍ରି ନିୟରେଷ୍ଟ ଆସୁଛି। ଏ ଛବି ଏବେ ଦେଖୁଛନ୍ତି, ପୁଣି ଆଗାମୀ ଯୋଉ 26 ତାରିଖରୁ ଯୋଉ ଶିବରାତ୍ରି ଅଛି, ପୁରା କଲରିଂ ହେଇଯିବ, ଚେଞ୍ଜ ହେଇଯିବ।
ପୁରା ବଦଳିଯିବ। ଇଏ ଯୋଉ ଗାଁର ଆପଣ ସରପଞ୍ଚ, ଏଠିକାର ସବୁ ସୁବିଧା ଆମକୁ ଦେଖୁଛୁ। ଇଏ ଯୋଉ ଆପଣ ଡଷ୍ଟବିନ୍ ବି ରଖା ହେଇଛି ଅଳିଆ ଆବର୍ଜନା ପକେଇବା ପାଇଁ। ତା ସହିତ ଗାଁର ଇଏ ଯୋଉ ପୁରା ରାସ୍ତା ସଫାସୁତୁରା ରହୁଛି, ଇଏ କେମିତି ରହୁଛି?
ଏଇଟା ସମସ୍ତଙ୍କୁ ଉଦ୍ୟମରେ ଏବଂ ସବୁଠୁ ବେଶୀ ମତଲବ ଆମର ଯୋଉ କ୍ଲବ ଅଛି VRM ଭଞ୍ଜ ବିରାନା କାମବାଡ଼ୁଆ, ସେଇ କ୍ଲବର ସମସ୍ତ ମାନେ ସଭ୍ୟ ସଭ୍ୟା ମିଶିକିନା ଏଇ ସ୍ୱଚ୍ଛ ଭାରତ ଅଭିଯାନ ଯୋଉ ଅଛି ନାଇଁ ନା, ଏବେ ତାଙ୍କରି ମାଧ୍ୟମରେ ବି ଚାଲିଛି ଆଉ ଆମର ମାଧ୍ୟମରେ ବି ଚାଲିଛି।
ଆଉ ଇଏ ପିଣ୍ଡା ସବୁ ଆମେ ମାନେ ଦେଖୁଛୁ, ମୁଁ ଯେତେବେଳେ ଇଏ କ୍ଲୋଜଅପ୍ ସଟ୍ ନଉଥିଲି, ମତେ ଲାଗିଲା ଇଏ ଟାଇଲ ପଡିଛି।
ନା, ଟାଇଲ ନୁହଁ।
ନାଇଁ, ମତେ ଲାଗିଲା, କିନ୍ତୁ ଇଏ ହଉଛି ଆପଣଙ୍କର ମାଟି।
ମାଟି ଆଉ ଇଏ ଗୋବର।
ଗୋବରରେ ଇଏ ପୋଛା ହେଇଛି।
ହଁ।
है ना? गोबर और मिट्टी में ये साफ किया गया है। ତ ଇଏ ବି ଡେଲି ହଉଛି, ଲୋକ କରୁଛନ୍ତି?
ହଁ, ଡେଲି ହଉଛି।
ଏଠି ଗାଁର ଯୋଉ ଯୁବା ସବୁ, ସେମାନେ କଣ, ଏଠି ଗାଁର ଲୋକ ସବୁ, ସେମାନେ କଣ ପ୍ରଫେସନ, କଣ ସବୁ କାମ କରୁଛନ୍ତି?
ମତଲବ ଚାଷୀ ବି, ଆଜି ମିସ୍ତ୍ରୀ ବି, କିଏ ଜଣେ ଯେକୌଣସି ଆମେ ରୋଜଗାର ପନ୍ଥାରେ ଅଛନ୍ତି ଖାଲି।
ଅଛନ୍ତି, କାମ କରୁଛନ୍ତି।
କାମ କରୁଛନ୍ତି।
ଇଏ ଯୋଉ ବର୍ତ୍ତମାନ ଏ ସବୁ ସୋଲାର ପାୱାର ଲାଗିଛି, ଇଏ କଣ ମତଲବ ଲାଇଟ୍?
ଲାଇଟ୍ ଇଏ ଆପଣଙ୍କର ରାଜ୍ୟସଭା ମ୍ୟାଡ଼ାମ, MP madam, ତାଙ୍କ ତରଫରୁ 17ଟା ଗାଁରେ ଲାଗିଛି। ଆଉ ପଞ୍ଚାୟତ ତରଫରୁ ଆମର 9 ଗୋଟି ଲାଗିଛି।
ରାତିରେ ସୋଲାର ଜଳୁଛି?
ଆଉ ପୁରୁଣା MLA ଯେଉଁ ଥିଲେ ରାମଚନ୍ଦ୍ର ହାଁସଦା, ଏକ୍ସ MLA, ତାଙ୍କ ତରଫରୁ ତିନି ଗୋଟା ସୋଲାର ଲାଇଟ୍ ଲାଗିଛି, ମାନେ ଗାଁକୁ ଆଲୋକୀକରଣ କରିବା ପାଇଁ।
ତା ସହିତ ବି ଗାଁରେ ଅନ୍ୟ ବି ଲାଇଟ୍ ବ୍ୟବସ୍ଥା ଲାଇଟ୍ ବ୍ୟବସ୍ଥା ଅଛି।
ଲାଇଟ୍, ହଁ, ଇଲେକ୍ଟ୍ରିକ୍ ଅଛି।
ଗାଁର କିଛି ଆଉ ସମସ୍ୟା ଅଛି କି, ଯୋଉଟା ସରକାରକୁ ଦେଖିବା ଦରକାର, ଟିକେ ଉଦ୍ୟମ କରିବା ଦରକାର କି ସେ ସମସ୍ୟାଟା ସମାଧାନ ହଉ?
ସମାଧାନ ତ ଏଇ ଯୋଉ ଆମେ ଚେଷ୍ଟା କରୁଛୁ ବା ଚିନ୍ତା କରୁଛୁ ଯେ ପ୍ରତ୍ୟେକ ଗାଁରେ ଏଇଭଳିଆ ସ୍ୱଚ୍ଛ ରହୁ, ପାଣିର ବ୍ୟବସ୍ଥା ରହୁ, ତତ୍ ସଙ୍ଗେ ସଙ୍ଗେ ନାଇଁ କମ୍ୟୁନିଟି ଲାଟ୍ରିନ୍।
ଏଠି କମ୍ୟୁନିଟି ଲାଟ୍ରିନ୍?
ଲାଟ୍ରିନ୍ ସେଇ ହଁ, ଲାଟ୍ରିନ୍ ଅଛି, ଇଣ୍ଡିଭିଜୁଆଲ ଅଛି, ଲେକିନ କମ୍ୟୁନିଟି ଲାଟ୍ରିନ୍ ବି ରହିଥିବା ଦରକାର।
ଲାଟ୍ରିନ୍ ସମସ୍ତଙ୍କ ଆପଣଙ୍କ ଗାଁରେ ଅଛି?
ଆମ ଗାଁରେ ନାହିଁ, ମୁଁ ଦେଇଛି।
ସେଟା ଆପଣ ଯାଇଛନ୍ତି?
ନା, ମୁଁ ଦେଇଛି।
କମ୍ୟୁନିଟି ଲାଟ୍ରିନ୍ ଗୋଟେ ହବା ଦରକାର, ଯୋଉଟା ନିହାତି ଦରକାର ଆପଣ କହୁଛନ୍ତି।
ହଁ।
ଇଣ୍ଡିଭିଜୁଆଲ ସହିତ କମ୍ୟୁନିଟି ଲାଟ୍ରିନ୍ ଗୋଟେ ବି ଦରକାର। ଇଏ ଯୋଉ ଆପଣ ମେଣ୍ଟେନ କରି ଚାଲିଛନ୍ତି, ବର୍ତ୍ତମାନ ବେଶୀ ଲୋକ ତ ଏଇ ଗାଁ ଭିତରେ, ଆଗରୁ ଓଡ଼ିଶା ବାହାରେ ଲୋକ ଜାଣିନଥିଲେ, ଧୀରେ ଧୀରେ ଏ ଗାଁକୁ ଆସିବାକୁ ଲାଗିଲେଣି। ଆପଣଙ୍କୁ ଲାଗୁଛି କି ଆଗକୁ ପର୍ଯ୍ୟଟନ ବଢିବେ, ସେଥିପାଇଁ ଏଇ ଏରିଆରେ ଟିକେ ବ୍ୟବସ୍ଥା ହବା ଦରକାର, ଦୋକାନ ବଜାର ଏସବୁ ଚିଜ?
ଏଟା ବି ଚିନ୍ତା ତ ଆମେ ବି କରୁଛୁ ବା ଆମର ଯୋଉ କ୍ଲବ ପିଲା ବି ଚିନ୍ତା କରୁଛନ୍ତି। ଜାଗା ନିଶ୍ଚିତ ରୂପରେ ଯୋଉ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ, ବହୁତ ଦୂର ଦୂରାନ୍ତରେ ଆସନ୍ତି, କେତେବେଳେ ମାନେ ଆଉଟ୍ କଣ୍ଟ୍ରି ବି ଆସିକି ଦେଖି ଯାଉଛନ୍ତି ବା ଆମର ଇଣ୍ଡିଆ ଭିତରୁ ବି ପର୍ଯ୍ୟଟକ ଆସିକି ଦେଖି ଯାଉଛନ୍ତି। ତାଙ୍କର ରହଣି ସହଣି, ରହଣିର ବ୍ୟବସ୍ଥା ବା ଖାଇବା ପିଇବା ଦୋକାନ ବଜାର ବି ହେଲେ ବହୁତ ଭଲ।
ବହୁତ ଭଲ ହବ।
ସୁଟ୍ କରି କରି କେତେବେଳେ ସନ୍ଧ୍ୟା ହେଇଗଲା ମୁଁ ଜାଣିପାରିଲିନି। ଗାଁରୁ ଫେରିବା ପାଇଁ ମନ ନଥିଲା, କିନ୍ତୁ ଫେରିବାର ଥିଲା। ମନରେ ଗାଁର ସୁନ୍ଦର ଚିତ୍ର ସବୁ ନେଇ ଫେରି ଆସିଲି। ସରପଞ୍ଚକୁ କହି ଆସିଲି, ଆଉ ଥରେ ନିଶ୍ଚିତ ଆସିବି।